Hello viewers, welcome to my channel Creative Deepak Ojeta. ଆମର ଓଜେଟା ତରଫରୁ ଗୋଟେ ଦାବିପତ୍ର ଯାହାକି ଉପସ୍ଥାପନ କରାଯାଇଛି। ଆପଣମାନେ ଦେଖୁଥିବେ, ମୟୂରଭଞ୍ଜ କନିଷ୍ଠ ଆଶାୟୀ ଶିକ୍ଷକ ସଂଘ ତରଫରୁ ବହୁତ ବଡ଼ ଗୋଟେ ସଫଳତା ମିଳିଛି। ସେଠାରେ ମୟୂରଭଞ୍ଜ ଗସ୍ତରେ ଆସିଥିବା ମନ୍ତ୍ରୀମାନଙ୍କୁ ଆମର ପ୍ରତାପ ଜେନା ମହୋଦୟ ମନ୍ତ୍ରୀ, ତାଙ୍କ ସହିତ ଅଛନ୍ତି ଆକାଶ ଦାସ ମହାପାତ୍ର ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ଭେଟି ଆମର କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ପ୍ରାର୍ଥୀ ଯିଏକି ପ୍ରେସିଡେଣ୍ଟ ରାମକୃଷ୍ଣ ସିଂ, ତାଙ୍କ ସହିତ କରୁଣାମୟୀ ପୃଷ୍ଟି, ଜୟଶ୍ରୀ ଖଟୁଆ, ତା ସହିତ ବିପାଶା କଚ୍ଛପା, ଯିଏକି ଦାବିପତ୍ର ଉପସ୍ଥାପନ କରିଥିଲେ ଏବଂ ତାହା ମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି। ଆପଣମାନେ ଦେଖିପାରୁଥିବେ କିପରି ସେ ତାଙ୍କ ଭିତରେ ଆଲୋଚନା ଚାଲିଛି ଏବଂ ଏହାକୁ ମଧ୍ୟ ସେ ତର୍ଜମା କରିଛନ୍ତି, ଏ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ତାହାର ଫଳାଫଳ କ'ଣ ରହିଛି, ଆପଣମାନେ ସନ୍ଧ୍ୟା 7ଟା ସମୟରେ ଏକ ରାଜ୍ୟସ୍ତରୀୟ ମିଟିଂ କରାଯାଉଛି, ସେଥିରେ ଆପଣମାନେ ଜଏନ୍ କରିବେ। ମୟୂରଭଞ୍ଜର ବହୁତ ଆଗରେ ରହିଥିବାରୁ ଆମେ ଓଜେଟାର କର୍ମକର୍ତ୍ତା ମଣ୍ଡଳୀ ତରଫରୁ 27କୁ ସଫଳ କରିବାର ପ୍ରଥମ ପ୍ରୟାସ ଓ ସଫଳ ପ୍ରୟାସ କରିଥିବାରୁ ମୟୂରଭଞ୍ଜ ଟିମ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛେ। ତା ସହିତ ଆପଣମାନେ ଦେଖୁଥିବେ କିପରି ଆଲୋଚନା ଚାଲିଥିଲା। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ମୟୂରଭଞ୍ଜ ଜିଲ୍ଲା ଆଶାୟୀ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ, ଯାହାକି ମୟୂରଭଞ୍ଜ, ଆଜି 22/10/2021ରେ ଓଡ଼ିଶାର ସମସ୍ତ ଜେଟି ଆଶାୟୀମାନଙ୍କୁ ଜଣାଇ ଦିଆଯାଉଛି। ଅକ୍ଟୋବର 22 ଆଜିର ଦିନରେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ମହୋଦୟଙ୍କ ବାରିପଦା ଗସ୍ତ ସମୟରେ ଓଜେଟା ମୟୂରଭଞ୍ଜ ତରଫରୁ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଦାବିପତ୍ର ପ୍ରଦାନ ପତ୍ର ସହିତ ମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରାଯାଇଥିଲା। ଆଲୋଚନାର ଫଳାଫଳ ଓ ଆଗାମୀ 27 ଷ୍ଟ୍ରାଇକ୍ରେ କେମିତି ଆୟୋଜନ ସଫଳ ରୂପେ ଆୟୋଜନ କରାଯିବ, ତ ସେଥିପାଇଁ ଆଜି ସନ୍ଧ୍ୟା 7ଟା ସମୟରେ ଏକ ରାଜ୍ୟସ୍ତରୀୟ ମିଟିଂ, ଯାହାକି ଗୁଗୁଲ୍ ମିଟ୍ରେ ଆୟୋଜନ କରାଯାଉଛି। ଜଏନ୍ ପାଇଁ ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି, ଯାହାକି ଆପଣମାନେ ଜଏନ୍ କରିଯିବେ। ଏହା ହୁଏତ ମୟୂରଭଞ୍ଜ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତରଫରୁ ମିଟିଂଟା ଆୟୋଜନ କରାଯାଉଛି। ଯେହେତୁ ସେଠାରେ ମନ୍ତ୍ରୀ ଗସ୍ତ କରିଥିଲେ, କ'ଣ ଫଳାଫଳ ରହିଲା ସେ ବିଷୟରେ ଆଲୋଚନା କରାଯିବ। ତା ସହିତ 27 ଷ୍ଟ୍ରାଇକ୍ ପାଇଁ କେତେ ପିଲାମାନେ ଏକଜୁଟ ହେଲେଣି, ତ ସେଥିପାଇଁ ମଧ୍ୟ ଆମେ ଆଲୋଚନା କରିବା। ଧନ୍ୟବାଦ ବିପାଶା କଚ୍ଛପା ମ୍ୟାଡ଼ାମକୁ, ଯିଏକି ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ। ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ମିଟିଂରେ ଜଏନ୍ କରନ୍ତୁ। ମିଟିଂ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ରହୁଛି, ଧନ୍ୟବାଦ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ, ଯାହାଦ୍ୱାରା ଆପଣ ଯେଟା ଜେଟି ରିଲେଟେଡ଼୍ ଯେକୌଣସି ଭିଡ଼ିଓ ବା ଆପଣମାନେ ଷ୍ଟ୍ରାଇକ୍ ସମ୍ବନ୍ଧୀୟ ଯେକୌଣସି ଅପଡ଼େଟ୍ ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ରହୁଛି, ଧନ୍ୟବାଦ, thank you.